ହାଏ ସାଙ୍ଗମାନେ, ତ ଆଜି ଆମେ ପୂର୍ବରୁ ଯେଉଁ କୋଶ୍ଚିନ୍ ଯାହା ଡିସକଣ୍ଟିନ୍ୟୁ କରିକି ଛାଡ଼ିଥିଲେ, ତ ନେକ୍ସଟ ନମ୍ବରଠୁ କୋଶ୍ଚିନ୍ ନମ୍ବର 5ଠୁ ଆମେ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ଏନର୍ଜିର ସହିତ ଆଜିର ଭିଡ଼ିଓ ସେସନ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଅନୁଶୀଳନୀ 8ର ବିର 5 ନମ୍ବର କୋଶ୍ଚିନ୍ ହେଲା, ରସାନନ୍ଦ ବ୍ୟାଙ୍କରୁ 10.5 ଶତକଡ଼ା ହାରରେ 12,000 ଟଙ୍କା କରଜ କରି ଟଙ୍କା ପ୍ରତି ମାସିକ 2 ପଇସା ସୁଧରେ କରଜ ଦେଲା। ଏହାଦ୍ୱାରା ବର୍ଷ ଶେଷରେ ସେ କେତେ ରୋଜଗାର କରିବ? ତ ମୁଁ କହିଥିଲି ଫାଷ୍ଟ କ'ଣ ନା କୋଶ୍ଚିନ୍ ପଡ଼ିଲେ ଆମେ କ'ଣ କରିବା ଫାଷ୍ଟ ନା କୋଶ୍ଚିନ୍ ଆସୁ ନ ଆସୁ, ଫାଷ୍ଟ ହେଉଛି ସ୍ମାଇଲ୍। ସ୍ମାଇଲ୍ କଲେ ଆମ ଭିତରୁ ଗୋଟେ କୋଶ୍ଚିନ୍ ପ୍ରତି ଭୟ ପଳେଇବ ଆଉ କୋଶ୍ଚିନ୍ଟା ଇଜିଲି ସଲ୍ୟୁସନ୍ ହେଇପାରିବ। ତ କ'ଣ ହେଲା, ରସାନନ୍ଦ କେତେ ଟଙ୍କା କଲା ବ୍ୟାଙ୍କରୁ କରଜ ନା କରଜର ପରିମାଣ କେତେ? କରଜର ପରିମାଣ ବା ମୁଁ କହିଥିଲି କରଜ ଯେଉଁଟା କରିଥିବ ସେଇଟା ମୂଳଧନ କହିବା ବା ମୂଳଧନ କେତେ? ମୂଳଧନ ହେଉଛି 12,000 ଟଙ୍କା। 12,000 ଟଙ୍କା ହେଲେ ସେଇ କେତେ ବର୍ଷ ପାଇଁ ଆଣିଛି ନା କରଜ କରି ବର୍ଷରେ ନା ଗୋଟେ ବର୍ଷ ପାଇଁ ସେ କରଜ ଆଣିଲା ଓ ଆଣିକି ଜଣକୁ କରଜ ଦେଇଦେଲା। ତ ସମୟ କେତେ ଦେଇଛି? ସମୟ ହେଉଛି, ସମୟକୁ ଆମେ କ'ଣ କହୁଛନ୍ତି ନା ଟି କହୁଛନ୍ତି। ଟି ଦେଇଛି ଏକ ବର୍ଷ। ତ ବ୍ୟାଙ୍କରୁ ଆଣିଛି 12,000 ଟଙ୍କା, କେତେ ଦିନ ପାଇଁ ଆଣିଛି ନା ଏକ ବର୍ଷ ପାଇଁ ଆଣିଛି। ତ ସେଇ ବ୍ୟାଙ୍କକୁ କେତେ ସୁଧ ଦବ ନା 10.5 ଶତକଡ଼ା କାହାକୁ ଦବ? ବ୍ୟାଙ୍କକୁ ଦବ। ସେ ବ୍ୟାଙ୍କକୁ ସୁଧ ଦେବ ଇକ୍ୱାଲ୍ ଟୁ 10.5 ଶତକଡ଼ା। ସେ ଏତିକି ପରସେଣ୍ଟ କ'ଣ କରିବ? ଗୋଟେ ବର୍ଷରେ ବ୍ୟାଙ୍କକୁ ଦେବ। ବୁଝିପାରିଲା? ହେଲେ ସେଇ କେତେ ପାଇବ ନା ସେଇ ପାଇବ ଟଙ୍କା ପ୍ରତି ମାସକୁ 2 ପଇସା। ହେଲେ ସେ ବ୍ୟାଙ୍କକୁ ଦେଲା ଏତିକି, ସେ ସୁଧ ପାଇବ କେତେ? ସେ ସୁଧ ପାଇବ ଇକ୍ୱାଲ୍ ଟୁ 1 ଟଙ୍କାରେ ଏକ ମାସରେ 2 ପଇସା। 1 ଟଙ୍କାରେ ଏକ ମାସରେ 2 ପଇସା। ତ କ'ଣ ହେଲା? ମାସକୁ 2% ମିଳିଲା। ତ ବର୍ଷକୁ କେତେ ମିଳିବ? ତ 12 ମାସ ବା ଏକ ବର୍ଷରେ ସୁଧ ପାଇବ ଇକ୍ୱାଲ୍ ଟୁ 24%। ବୁଝିପାରିଲା? 24% କେମିତି ହେଲା ନା 1 ଟଙ୍କାର ଅର୍ଥ ହେଉଛି 100 ପଇସା। ତ 100 ପଇସାରେ ମାସକୁ ମିଳିଲା 2 ପଇସା। ତ 100 ପଇସାରେ ମାସକୁ ମିଳିଲା କେତେ? 2 ପଇସା ମିଳିଲା। ତ ମାସକୁ 2 ପଇସା, ତ ବର୍ଷକୁ କେତେ ମିଳିବ? 2 ପଇସା ଇଣ୍ଟୁ 12, 24% ମିଳିବ ନା? ତ 100 ପଇସାରେ ବର୍ଷକୁ 24 ପଇସା। ଆମେ ଜାଣିଛନ୍ତି 100ରେ ବର୍ଷକୁ ଯେତେ ଟଙ୍କା ମିଳିଲା, ଯଦି 100 ଟଙ୍କା ଥିବ ବର୍ଷକୁ 24 ଟଙ୍କା ମିଳିଲା, ତାହେଲେ 24%। ଯଦି 100 ପଇସା ଥିବ ବର୍ଷକୁ 24 ପଇସା ମିଳିଲା, ତାହେଲେ 24%। ତ କେତେ ମିଳିଲା ନା 100ରେ ମାସକୁ 2 ପଇସା, 2 ମାସକୁ 4 ପଇସା, ତ 12 ମାସକୁ କେତେ ପଇସା ମିଳିଲା? 24 ପଇସା ଅର୍ଥ 24%। ତ ସେ ସୁଧ କେତେ ପାଇବ ନା 24%। ଅତଏବ ତାର ଲାଭ ନା ନାହିଁ? ବ୍ୟାଙ୍କକୁ ଦବ 10.5, କିନ୍ତୁ ସେଇ ପାଇବ କେତେ? ସେ 24 ପାଇବ। ତାର ଲାଭ ହବ ନା? ତାର କେତେ ଲାଭ ହବ? ତେବେ ରସାନନ୍ଦର ଲାଭର ପରିମାଣ ଇକ୍ୱାଲ୍ ଟୁ, ପରିମାଣ କେମିତି କାଢ଼ିବା ନା ସେ ପାଇବ 24ରୁ କେତେ ଦବ, ପାଇବରୁ ଦେବାଟା ଫେଡ଼ିଦେଲେ ହେଇଯିବ।
ସେ ସୁଧ ପାଇବ ନା ତା ପାଇବା ସୁଧର ପରିମାଣ, ପାଇବା ସୁଧର ପରିମାଣ, ସୁଧ ନହେଲେ ପାଇବା ସୁଧ ମାଇନସ୍ ଦେବା ସୁଧ, ଦେବା ସୁଧ। କ'ଣ ଆଇବ? ପାଇବ କେତେ? 24%। ଦବ କେତେ ନା 10.5। ହେଲେ ଆଉ ଲାଭ କେତେ ହେବ? 24ରୁ 10 ଗଲେ 14, ଆଉ ଥରେ ପୁଣି 14ରୁ କେତେ ଯିବ? 0.5 ଯିବ। କେତେ ଆସିବ? 13.5 ଶତକଡ଼ା ତାର ଫାଇଦା ହେବ। ହେଲେ ନା ହେଲେ 13.5 ଶତକଡ଼ା ଲାଭ ହେଲା। ତ ଏବେ କାଢ଼ିଆ ମୂଳଧନର 13.5 ଶତକଡ଼ା ହେଲେ କେତେ? ଅତଏବ ତାର ରୋଜଗାରର ପରିମାଣ ଇକ୍ୱାଲ୍ ଟୁ, ରୋଜଗାରର ପରିମାଣ ଇକ୍ୱାଲ୍ ଟୁ କେତେ ରୋଜଗାର ହେଲା ନା ତାକୁ ଏତିକି ମିଳିଲା ନା, ତ 13.5 ଶତକଡ଼ା ଲାଭ ମିଳିଲା ନା, ତ ସେଇଟା କେତେ ନା 12,000ର 13.5 ଶତକଡ଼ା। କେମିତି କାଢ଼ିବା ନା 12,000ର 13.5 ଶତକଡ଼ା। ତ କ'ଣ କରିବା? 12,000 ଇଣ୍ଟୁ 13.5 ଶତକଡ଼ା, ଯେହେତୁ ଶତକଡ଼ା ପାଇଁ କେତେ ପଡ଼ିବ ନା 100 ପଡ଼ିବ। ତ କାଟିଦା ଯୋଡ଼େ ଶୂନକୁ ଯୋଡ଼େ ଶୂନ କାଟିଲି। ମୁଁ ଏବେ ଗୁଣି, କେମିତି ମୁଁ ଗୁଣି? ମୁଁ ଏଠି ଦଶମିକ ନାହିଁ, କେମିତି ଗୁଣି? ଦଶମିକ ନଥାଇକି ଗୁଣି। 12କୁ ଫାଷ୍ଟ ମୁଁ ଏଠି ଫାଷ୍ଟ ଗୁଣି 100, ଫାଷ୍ଟ ମୁଁ 135 କି 12 ଥର ଗୁଣି ନା, 135 କି 12 ଥର ଗୁଣି ନା, କେମିତି ଗୁଣି? 135 ଗୁଣନ 12। ତ କେମିତି ଗୁଣି? ଫାଷ୍ଟ ମୁଁ ସହଜରେ ଗୁଣୁଛି। 135 କି 10 ଥର ଗୁଣି କେତେ ଆସିବ? 135 10 ଥର ଗୁଣିଲେ 1350 ଆସିବ। ପୁଣି 135 କି 2 ଥର ଗୁଣି, 135 କି 2 ଥର ଗୁଣିଲେ କେତେ ଆସିବ ନା 100କୁ 2 ଥର ଗୁଣିଲେ 200, 35 କି 2 ଥର ଗୁଣିଲେ 70, 270। କେତେ ଆସିଲା? 0କୁ 0, 5 7 12, 6, 1620। କେତେ ଆସିଲା ନା 135 କି 12 ଗୁଣିଲି କେତେ ଆସିଲା ନା 1620। 135 କି 12 ଗୁଣିଲି, ଏଇଟା ଗୋଟେ ଦଶମିକ ଅଛି ନା, ଗୋଟେ ଶୂନ ଅଛି ନା, ତ ଗୋଟେ ଶୂନ ପକେଇଲି। ତ ମୁଁ ଗୁଣିବା ପୂର୍ବରୁ ମୋର କ'ଣ ଥିଲା ନା ଗୋଟେ ସଂଖ୍ୟା ପରେ ଦଶମିକ ଥିଲା। ମୁଁ ଗୁଣି ସାରିଲା ପରେ ମଧ୍ୟ ଗୋଟେ ସଂଖ୍ୟା ପରେ ଦଶମିକ ଦେଇଦେଲି। ତ ମୋର ଉତ୍ତର କେତେ ଆସିଲା? 1620। ଅତଏବ ସେ ବର୍ଷ ଶେଷରେ 1620 ଟଙ୍କା ରୋଜଗାର କରିବ, ରୋଜଗାର କରିବ। ବୁଝା ପଡ଼ିଲା? ସେ ବ୍ୟାଙ୍କକୁ ଦେବ 10.5 ଶତକଡ଼ା, ସେ ପାଇବ 24 ଶତକଡ଼ା। ତ 24ରୁ 10.5 ଶତକଡ଼ା ଫେଡ଼ିଦେଲେ ବଳିଗଲା 13.5 ଶତକଡ଼ା। ତ 12,000 13.5 ଶତକଡ଼ା ହେଉଛି 1620। ଅତଏବ ତାର ଲାଭ କେତେ ହେବ? 1620 ଟଙ୍କା। ତ 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଟଙ୍କା ପ୍ରତି ମାସିକ 3 ପଇସା ହାରରେ ପି ଟଙ୍କାର ଟି ବର୍ଷର ସମୂଳ ସୁଧ କେତେ ହେବ ନିର୍ଣ୍ଣୟ କର। ତ ଏଠି ଭାରି ସହଜ। ଆମ ପାଖରେ କ'ଣ ଅଛି ନା ମୂଳଧନ ଅଛି, ସୁଧ ହାର ଅଛି, ବର୍ଷ ଅଛି। କ'ଣ କାଟିଦା ନା ସୁଧ କାଟିଦେଲେ ହେଇଗଲା। ମୂଳରେ ସୁଧ ମିଶେଇ ଦେଲେ କ'ଣ ବାହାରି ପଡ଼ିବ? ସୁଧ, ସମୂଳ ସୁଧ ବାହାରି ପଡ଼ିବ। ତ ଏଠାରେ କ'ଣ କରିବା ନା ସମୟ ଦେଇଛି କେତେ? ସମୟ ଦେଇଛି ଟି ବର୍ଷ, ସମୟ ଦେଇଛି ଟି ବର୍ଷ। ମୂଳଧନ କେତେ ଦେଇଛି? ମୂଳଧନ ଦେଇଛି ପି ଟଙ୍କା। ଆଉ ସୁଧହାର କେତେ ଦେଇଛି? ସୁଧହାର ଦେଇଛି ନା ଟଙ୍କା ପ୍ରତି ମାସିକ 3 ପଇସା। ତ ସୁଧହାର ଇକ୍ୱାଲ୍ ଟୁ କେତେ ନା ମାସକୁ ଏକ ମାସରେ କେତେ? 3 ପଇସା। ଅର୍ଥ 3 ପଇସା ଅର୍ଥ ଟଙ୍କା ମାନେ ଟଙ୍କା ହେଲେ 100 ପଇସା ନା, 100 ପଇସାରେ 3 ପଇସା ମିଳିଲା, ତ ଅର୍ଥ 3 ଶତକଡ଼ା ମିଳିଲା। ତ ଏକ ମାସରେ 3 ଶତକଡ଼ା। ସବୁବେଳେ ହେତୁ ରଖିଥା, ଟଙ୍କାରେ ମାସକୁ 3 ପଇସା ମିଳିଲା, ତ ଅର୍ଥ 3 ଶତକଡ଼ା। ଟଙ୍କାରେ ମାସକୁ 4 ପଇସା ମିଳିଲା, ଅର୍ଥ 4 ଶତକଡ଼ା ନା ମାସକୁ 4 ଶତକଡ଼ା। ଟଙ୍କାରେ ମାସକୁ 5 ପଇସା ମିଳିଲା, ତ ଅର୍ଥ 5 ଶତକଡ଼ା। ତ ଏକ ମାସରେ କେତେ ମିଳିଲା? 3%। ତ କେତେ ମିଳିବ? 12 ମାସରେ କେତେ ମିଳିବ? 12 ମାସରେ କେତେ ମିଳିବ ନା 3% ଇଣ୍ଟୁ 12 ଇକ୍ୱାଲ୍ କେତେ ନା 36%। ଆମେ ସୁଧହାର ସବୁବେଳେ କେତେ କେତେ ଦିନ ପାଇଁ କାଢ଼େ ନା ସବୁବେଳେ ଆମେ ବର୍ଷେ ପାଇଁ କାଢ଼େ। ତ ମାସକୁ ମିଳିଲା 3%, ତ ବର୍ଷକୁ କେତେ ମିଳିବ ନା 36% ସୁଧହାର ମିଳିବ। ଅତଏବ ସୁଧ କେମିତି କାଢ଼ିବା? ସୁଧ କେମିତି କାଢ଼ିବା? ସୁଧ ଇକ୍ୱାଲ୍ ଟୁ ବର୍ଷକୁ ମିଳେ 36%, ତ 2 ବର୍ଷକୁ ମିଳେ 36 ଇଣ୍ଟୁ 2, 3 ବର୍ଷକୁ ମିଳେ 36 ଇଣ୍ଟୁ 3, ଟି ବର୍ଷକୁ ମିଳିବ 36 ଇଣ୍ଟୁ ଟି। ଟି ବୁଝିପାରିଲା? ସୁଧ କେତେ ମିଳିଲା ନା 36 ଇଣ୍ଟୁ ଟି, 36 ଇଣ୍ଟୁ ଟି ଶତକଡ଼ା। ଅତଏବ ଏହାର ପରିମାଣ ଇକ୍ୱାଲ୍ ଟୁ, ମାନେ ଏଇଟା କ'ଣ ନା ମୂଳଧନର ଏତିକି ଶତକଡ଼ା ମିଳିବ। ଇକ୍ୱାଲ୍ ଟୁ ମୂଳଧନ ଥିଲା କେତେ ନା ପି, ପିର ଏତିକି ଶତକଡ଼ା କାଢ଼ିବା। ତା ଅର୍ଥ ପି ଇଣ୍ଟୁ 36 ଟି ଶତକଡ଼ା ପାଇଁ ସବୁବେଳେ ବାଇ 100। ଶତକଡ଼ା ପାଇଁ ସବୁବେଳେ କ'ଣ ପଡ଼େ? ବାଇ 100। ତ ଏଇଟା କ'ଣ ହେଇଗଲା? ଗୁଣିଲେ 36 କି ଗୁଣିଆ କାଟିଦା ଫାଷ୍ଟ, 4 ନୂଆ 4 କି 25ରେ କାଟିଲେ 100। ତ କ'ଣ ଆସିଲା? 9 PT Bai 25। କ'ଣ ଆସିଲା? 9 PT Bai 25। ତ ଆମର ଏଠି କ'ଣ ପଳେଇ ଆସିଲା? ସୁଧ ପଳେଇ ଆସିଲା। ସୁଧ କେତେ ଆସିଲା? 9 PT Bai 25। ଅତଏବ କ'ଣ ପଚାରିଛି ନା ସମୂଳ ସୁଧ ପଚାରିଛି। ଆମେ ଜାଣିଛନ୍ତି ମୂଳରେ ସୁଧ ମିଶେଇ ଦେଲେ କ'ଣ ବାହାରି ପଡ଼ିବ? ସମୂଳ ସୁଧ ବାହାରି ପଡ଼ିବ। ତ କାଢ଼ିବା। ଅତଏବ ସମୂଳ ସୁଧ ଇକ୍ୱାଲ୍ ଟୁ, ଅତଏବ ସମୂଳ ସୁଧ ଇକ୍ୱାଲ୍ ଟୁ ମୂଳ ମୂଳଧନ, ମୂଳଧନ ପ୍ଲସ୍ ସୁଧ ଇକ୍ୱାଲ୍ ଟୁ ମୂଳଧନ କେତେ ଅଛି ଆମ ପାଖରେ ନା ପି। ମୂଳଧନ କେତେ ଅଛି? ପି। ସୁଧ କେତେ ଅଛି ନା 9 PT Bai 25। ମିଶେଇଦା, ମୂଳରେ କ'ଣ ମିଶେଇଦା ନା ସୁଧ ମିଶେଇଦା। ସୁଧ କେତେ? 9 PT Bai 25। ତ ମିଶେଇ ଦେଇ, ମିଶେଇଲେ କେତେ ଆସିବ ନା ଆସିବ, ଏଇଠି ହରରେ କିଛି ବି ନାହିଁ, ତ କ'ଣ ହବ ନା କିଛି ନଥିଲେ ହରରେ 1 ଅଛି, ତ ଲସାଗୁ କେତେ ଆସିଲା ନା 25, 25। ତ ଏ ଯେଉଁ ହରରେ 1 ଥିଲା, ହରଟାକୁ ଆମେ କେତେ ଗୁଣ କରିଛନ୍ତି? 25 ଗୁଣ କରିଛନ୍ତି। ତ ଲବଟାକୁ ବି କେତେ ଗୁଣ କରିବା? 25 ଗୁଣ କରିବା। ତ କେତେ ଆସିଲା ନା 25 ପି। କେତେ ଆସିଲା ନା 25 ପି ପ୍ଲସ୍ ଏଇଠି ଆ ହର କେତେ ଥିଲା? 25। ଆଉ କେତେ ଗୁଣିଛନ୍ତି ନା 1 ଗୁଣିଛନ୍ତି। ତ ଲବରେ ବି କେତେ ଗୁଣିଆ? 1 ଗୁଣିଆ। ତ ଆମେ ଜାଣିଛନ୍ତି ଯେଉଁ ସଂଖ୍ୟାରେ ବି 1 ଗୁଣିଲେ ସେଇ ସଂଖ୍ୟା ହିଁ ଆସେ। ତ 9 ପିଟିରେ 1 ଗୁଣିଲେ କେତେ ଆସିବ? 9 PT ହେଇଗଲା। ତ ଏବେ ଏଇଟାକୁ କ'ଣ କରିବା ନା ଦୁଇ ପଟେ ପି ଅଛି ନା, ତ ପି କମନ୍ କାଢ଼ିଦା। ପି କମନ୍ କାଢ଼ିଲେ କେତେ ବାହାରିବ? ଆଉ ରହିବ ଏଇଠି, ଏଇଠି ରହିବ କେତେ ନା 25, ଏଠି ରହିବ କେତେ? 25। ଆଉ ଏଠୁ ପି ପି ପଳେଇଛି, ଆଉ ପି ରହିବନି, କେବଳ ରହିବ ପ୍ଲସ୍ 9 ପି ପଳେଇଛି, ରହିଲା ଟି ବାଇ 25। ତ ସମୂଳ ସୁଧ କେତେ ଆସିଲା? P whole into 25 plus 9 T by 25। ସରିଲା ଏତିକିରେ। ତ ଲେଖିଦେବା ଆମେ, ଅତଏବ ଲେଖିବା, ଅତଏବ ସମୂଳ ସୁଧ ପି ହୋଲ୍ ଇଣ୍ଟୁ 25 ପ୍ଲସ୍ 9 ଟି ବାଇ 25 ଅଟେ। ସରିଲା।